ନମସ୍କାର। ଆସନ୍ତୁ ଆମେ ଆଜି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବିଭାଗର ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଛନ୍ଦ ଓ ଅଳଙ୍କାର। ପିଲେ, ରୀତି ଯୁଗରେ ବା ସପ୍ତଦଶ ଶତାବ୍ଦୀରେ ରୀତି ଯୁଗର ଆରମ୍ଭ ହୋଇଥିଲା। ଏହି ରୀତି ଯୁଗକୁ ଆଳଙ୍କାରିକ ଯୁଗ ମଧ୍ୟ କୁହାଯାଏ, କାରଣ ଏହି ସମୟରେ କାବ୍ୟ କବିତାରେ ବିଭିନ୍ନ ପ୍ରକାର ଛନ୍ଦ ଓ ଅଳଙ୍କାରର ପ୍ରୟୋଗ ହୋଇଥିଲା। ସେଥିପାଇଁ ଏହାକୁ ଆଳଙ୍କାରିକ ଯୁଗ ବୋଲି ମଧ୍ୟ କୁହାଯାଏ। ତ ମନରେ ପ୍ରଶ୍ନ ଆସେ, ଛନ୍ଦ କ'ଣ, ଛାନ୍ଦ କ'ଣ? ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା ପ୍ରଥମେ ଛନ୍ଦ କାହାକୁ କୁହାଯାଏ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ସେହିପରି ଛାନ୍ଦ କାହାକୁ କହିବା? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ କବିତା ବା ପଦ୍ୟକୁ ଛାନ୍ଦ କୁହାଯାଏ। ତ ପ୍ରତ୍ୟେକ କବିତାରେ କେତେ ଗୁଡ଼ିଏ ପଦ ଥାଏ। ସେ ପଦର ପ୍ରତ୍ୟେକ ପଙ୍କ୍ତି ବା ପ୍ରତ୍ୟେକ ଧାଡ଼ିକୁ ପାଦ କୁହାଯାଏ। ପରୀକ୍ଷାରେ ବେଳେବେଳେ ଆସେ, ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ କୁହାଯାଏ। ଯତିପାତ ବା ଯତି, ଯତିର ଅର୍ଥ ବିଶ୍ରାମ ନେବା। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ପିଲେ, ଯେତେବେଳେ ଗାୟକ ଗୀତ ଗାଉଥିବ, ସେ ଅନବରତ ଗାଇପାରିବ ନାହିଁ, ମଝିରେ ମଝିରେ ବିଶ୍ରାମ ଦରକାର ହୁଏ। ତ ନିୟମ ଅନୁସାରେ, ଛନ୍ଦର ନିୟମ ଅନୁସାରେ ଯେଉଁଠି ଗାୟକ ବିଶ୍ରାମ ନିଏ ତାହାକୁ ବା ଶ୍ୱାସଘାତ କରେ, ତାହାକୁ ଯତିପାତ କୁହାଯାଏ। ଛନ୍ଦ ଦୁଇ ପ୍ରକାରର, ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ପୁନଶ୍ଚ ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିବା ଦଶମ ଶ୍ରେଣୀ ସାହିତ୍ୟ ଗ୍ରାମାର ବହିରେ ଯେତିକି ଅଛି ସେତିକି ଜାଣିବା। ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତର ଲକ୍ଷଣ କ'ଣ? ଦାଣ୍ଡିବୃତ୍ତ ହେଉଛି ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ପଏଣ୍ଟ ହେଲା ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ପ୍ରଥମ ପାଦରେ ବା ପଙ୍କ୍ତିରେ ଯେତିକି ଅକ୍ଷର ଥିବ, ତାଠାରୁ କମ୍ କିମ୍ବା ବେଶୀ ଦ୍ୱିତୀୟ ପାଦରେ ଥିବ। ତ ଅକ୍ଷର ଯଦି ପିଲେ ଗଣିଦେବ, ଯଦି ଦୁଇଟି ପାଦର ଅକ୍ଷର ଅଲଗା ଅଲଗା, ତାହେଲେ ଆଖି ବୁଜି ଲେଖିପାରିବ ତୁମେ ଦାଣ୍ଡିବୃତ୍ତ। ଆବୃତ୍ତି, ଯେତେବେଳେ ଜଣେ ଗାୟକ ଗୀତ ବୋଲୁଥିବ, ସେ ନିଜ ସୁବିଧା ଅନୁସାରେ ଆବୃତ୍ତି ନିଏ। କୌଣସି ନିୟମ ନାହିଁ। ନିଜେ ଆବୃତ୍ତି କଲାବେଳେ ନିଜ ସୁବିଧା ଅନୁସାରେ ସିଏ ଯତିପାତ କରେ ବା ବିଶ୍ରାମ କରେ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏହା ଦାଣ୍ଡି ରାମାୟଣର ଗୋଟିଏ ପଦ। ଏଥିରେ ଦେଖନ୍ତୁ ଦୁଇଟି ପାଦ ଅଛି। ଦୁଇଟି ପାଦର ଅକ୍ଷର ମଧ୍ୟ ଅସମାନ, ଅକ୍ଷର ସମାନ ନୁହେଁ। ପ୍ରଥମ ପାଦରେ ଯେତିକି ଅକ୍ଷର, ତାଠାରୁ କମ୍ କିମ୍ବା ବେଶୀ ହେଉଛି ଦ୍ୱିତୀୟ ପାଦରେ ଅଛି। ତ ଏଇଟା ଆପଣ ଅକ୍ଷର ଗଣିଦେବେ, ଯଦି ଅସମାନ ଥିବ ବା ସମାନ ନଥିବ, ତାହେଲେ ଏଇଟା ଦାଣ୍ଡିବୃତ୍ତ ଆପଣ ଲେଖିପାରିବେ। ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ଏ ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଅନ୍ୟ କ୍ଲାସ୍ରେ ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାଗବତ ବାଣୀ, ନଟବାଣୀ, ବଙ୍ଗଳାଶ୍ରୀ, ରାମକେରି, ଚୋଖୀ ଏବଂ ଶଙ୍କରାଭରଣ ଆଦି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।